ହ୍ୟାଲୋ ଦର୍ଶକ ବନ୍ଧୁ, ଏବେ ବି ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର, ଯାହାକି ସମସ୍ତ କିଷାନ ଭାଇଙ୍କ ପାଇଁ ଏକ ଗୋଟି ବେଶ ହେଲ୍ପଫୁଲ୍ ହେବ। ତେବେ ଏହି ଯୋଜନାରେ ଏବେ ବଡ଼ ପରିବର୍ତ୍ତନ ସହିତ କେଉଁ ତାରିଖରେ ସମସ୍ତଙ୍କୁ ମିଳିବାକୁ ଯାଉଛି ଦଶମ କିସ୍ତିର ଟଙ୍କା ଏବଂ ଏବେ ବି ଆସିଛି ଆପଣଙ୍କ ପାଇଁ ଖୁସି ଖବର କିମ୍ବା ବଡ଼ ଖବର। ଏବଂ ଏହି ଯୋଜନାରେ କେଉଁମାନଙ୍କୁ ପ୍ରଥମେ ଟଙ୍କା ମିଳିବ, କେଉଁମାନଙ୍କୁ ପରେ ମିଳିବ ଏବଂ କେଉଁମାନଙ୍କୁ ସମ୍ପୂର୍ଣ୍ଣ ମିଳିବ ନାହିଁ, ତାହା ମଧ୍ୟ ଜାଣିନେବା। ତେବେ ଚାଲନ୍ତୁ, ଡେରି ନକରି ଏ ଭିଡ଼ିଓ ଉପରେ ନଜର ପକାଇବା। ତ ଭାଇମାନେ, ଖୁବ୍ ଶୀଘ୍ର କୃଷକଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର ଆର୍ଥିକ ସହାୟତା। ଏହି ଯୋଜନାରେ ପଞ୍ଜୀକରଣ କରିଥିବା କୃଷକଙ୍କ ଖାତାକୁ ସିଧାସଳଖ ଦଶମ କିସ୍ତିର ଟଙ୍କା ଆସିବ, ଯାହାକି କେନ୍ଦ୍ର ସରକାର ଏହି ତାରିଖ ଭିତରେ ଏହି ଟଙ୍କା ଟ୍ରାନ୍ସଫର କରିବେ ବୋଲି ସୂଚନା ମିଳୁଛି, ଯାହାକି ଦେଶର କୋଟି କୋଟି କୃଷକ 2000 ଟଙ୍କା କିସ୍ତିକୁ ଏବେ ଅପେକ୍ଷା କରି ରହିଛନ୍ତି। ତେବେ ସ୍କିମ୍ରେ 2 ଏକରରୁ କମ୍ ଜମି ଥିବା କୃଷକ ଏବଂ ଭାଗ ଚାଷୀଙ୍କ ପରିବାରକୁ ସରକାର ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ଦେଇଥାନ୍ତି ଏବଂ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ଥିବା ସରକାର ଏଥିପାଇଁ କୃଷକମାନଙ୍କୁ ଚିହ୍ନଟ କରି ସେମାନଙ୍କ ଲିଷ୍ଟ କେନ୍ଦ୍ରକୁ ଦେଇଛନ୍ତି। ଏହି ଗାଇଡ଼ଲାଇନ୍ ଅନୁସାରେ ଏବେ ଟଙ୍କା ପ୍ରତ୍ୟକ୍ଷ ଭାବରେ ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ। ତେବେ ଯଦି ଆପଣ ମଧ୍ୟ ଦଶମ କିସ୍ତିର ଟଙ୍କା ପାଇଁ ପଞ୍ଜୀକୃତ କିମ୍ବା ଆବେଦନ କରିଛନ୍ତି, ତେବେ ଏହି କିସ୍ତିର ଟଙ୍କା ଆପଣ ପାଇବେ କି ନାହିଁ, ଆପଣ ଏହି ତାଲିକା କିମ୍ବା ଆପଣଙ୍କ ଲିଷ୍ଟକୁ ଯାଞ୍ଚ କରି ନିଅନ୍ତୁ। ତେବେ ସୂଚନା ମୁତାବକ ସରକାର କୃଷକମାନଙ୍କ ଖାତାକୁ ନବମ କିସ୍ତିର ଟଙ୍କା ଅଲରେଡ଼ି ପଠାଇ ସାରିଛନ୍ତି। ଏବେ ଦଶମ କିସ୍ତିର ଟଙ୍କା ଆସିବ। ହେଲେ ଏହା ପୂର୍ବରୁ ଏହି ଯୋଜନାରେ କେନ୍ଦ୍ର ସରକାର ବଡ଼ ଧରଣର ଅଦଳ ବଦଳ କରିଛନ୍ତି, ଯାହାକି ଯୋଜନା ଆରମ୍ଭରେ ସରକାର ଯେଉଁ କୃଷକମାନଙ୍କ ପାଖରେ ସର୍ବାଧିକ 2 ହେକ୍ଟର ବା 5 ଏକର ପର୍ଯ୍ୟନ୍ତ ଚାଷ ଉପଯୋଗୀ ଜମି ରହୁଥିଲା, ସେମାନଙ୍କୁ ହିଁ ଯୋଜନାରେ ସାମିଲ କରାଯାଉଥିଲା। ହେଲେ ସରକାର ଏବେ ଏହି ଚାଷ ସୀମାକୁ ଉଠାଇ ଦେଇଛନ୍ତି, ଅର୍ଥାତ୍ ଏବେ ସମସ୍ତ ଚାଷୀଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ଅନ୍ୟପଟେ ଏହି ଯୋଜନାର ଲାଭ ନେବାକୁ ଚାହୁଁଥିବା ଚାଷୀ କିମ୍ବା ପୂର୍ବରୁ ଯୋଜନା ସହିତ ଜଡ଼ିତ ଥିବା ଚାଷୀମାନଙ୍କୁ ନୂତନ ଭାବେ ଆବେଦନ କରିବାକୁ ପଡ଼ିବ କିମ୍ବା ପଞ୍ଜୀକରଣ କରିବାକୁ ପଡ଼ିବ, ଅର୍ଥାତ୍ ସେମାନେ ସେମାନଙ୍କ ରାସନ କାର୍ଡ଼ ସଫ୍ଟ କପି ଏହି ପୋର୍ଟାଲରେ ଅପଲୋଡ଼ କରିବାକୁ ପଡ଼ିବ। ଏବଂ ଏହି ଯୋଜନାକୁ ନେଇ ପୁଣି ସମସ୍ତ ଚାଷୀଙ୍କୁ ପୁଣି ଏହି ଡିସେମ୍ବର 15 ଭିତରେ ସମସ୍ତଙ୍କୁ ମିଳିବାକୁ ଯାଉଛି। ତେଣୁକରି ଆପଣମାନେ ଏବେ ଅପେକ୍ଷା କରି ରହିଥାନ୍ତୁ ଏବଂ ଯେଉଁଦିନ ଏହି ଟଙ୍କା ଦେବାର ତାରିଖ ଘୋଷଣା ହୋଇଯିବ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ। ଏବଂ ଯେଉଁମାନଙ୍କର ଏହି ଯୋଜନାକୁ ନେଇ ଆଉ କିଛି ସମସ୍ୟା କିମ୍ବା ଆପଣଙ୍କର ପ୍ରଶ୍ନ ଅଛି ମନରେ, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଏବଂ ଆଉ ଗୋଟେ କଥା ଭାଇମାନେ, ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଆପଣମାନେ ଆମ ଏହି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, କାରଣ ଆମେ ଆଜିଠୁ ଆପଣଙ୍କ ପାଇଁ ପ୍ରତିଦିନ ଯୋଜନାର କିମ୍ବା ଯେକୌଣସି ନ୍ୟୁଜ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ, ଯାହାକି ଆପଣମାନେ ଶୀଘ୍ର କିମ୍ବା ସର୍ବପ୍ରଥମେ ଦେଖିପାରିବେ। ଏବଂ ତା ସହିତ ଯଦି ଆପଣ ଟଙ୍କା ରୋଜଗାର କରିବା ପାଇଁ ମଧ୍ୟ ଚାହିଁବେ, ତେବେ ଆପଣମାନେ ଏହି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ତ ଫ୍ରେଣ୍ଡସ୍, ଆମ ଏହି ଭିଡ଼ିଓର ତଲେ ଯେଉଁ ଡେସ୍କ୍ରିପସନ୍ ତଲେ ଲିଙ୍କ୍ ଅଛି, ସେଠାକୁ ଆପଣ ଯେ ଏଥିରେ କ୍ଲିକ୍ କରି ଆପଣମାନେ ଆମର ଏହି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ ଏବଂ ଏହି ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଯେକୌଣସି ନ୍ୟୁଜ୍ ସର୍ବପ୍ରଥମେ କିମ୍ବା ପ୍ରଥମେ ଶୀଘ୍ର ଦେଖିପାରିବେ।